ଆଜି ଗୋଟେ ପବିତ୍ର ଦିନ ରହିଛି, କାହିଁକିନା ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ ଏବଂ ସକାଳ ଧୂପ ବଢ଼ି ସାରିଛି। ସକାଳ ଧୂପରେ ଆଜ୍ଞାମାଳା ବିଜେ କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ସମସ୍ତ ନୀତି ବଢ଼ିବ। ଏବଂ ବିଶେଷ ମୋ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଗୋଟେ ପବିତ୍ର ଦିନ ରହିଛି, ଆଜି ମହାପ୍ରଭୁଙ୍କର ସିଧାସଳଖ ଆମେ କହିବା ଜଗନ୍ନାଥଙ୍କର ଆଜି ବାହାଘର। ଏଥିପାଇଁ ପୂର୍ବରୁ ଆଡ଼ମ୍ବର ଭାବେ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ନିରାଡ଼ମ୍ବର ଭାବେ ସମସ୍ତ ନୀତିକାନ୍ତି କରାଯାଉଛି। କ'ଣ କ'ଣ ଚାଲିଛି?
ଜୟ ଜଗନ୍ନାଥ। ସର୍ବାଦୌ ଆଜିର ହେଉଛନ୍ତି ତିଥିଟି ଗୋଟିଏ ମହାନ ପୁଣ୍ୟତିଥି, ଯାହାକି ରୁକୁଣା ହରଣ ଏକାଦଶୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଯିଏକି ମଦନମୋହନ, ସକାଳ ଧୂପ ବଢ଼ିବ, ତାପରେ ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ଗଲା ପରେ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇ ମହାଲକ୍ଷ୍ମୀ ତାଙ୍କ ମଣ୍ଡପକୁ ଯାଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଦନମୋହନ ମଧ୍ୟ ବିଜେ କରିବେ। ତେଣୁ ଏଇ ଯେଉଁ ନୀତି, ଇଏ ହେଉଛି ବିସ୍ତୃତ ନୀତି ଆଜି ଦିନ ସାରାର। ତେଣୁ ଗୋଟେ ପ୍ରଥମରେ ଗୋଟେ ଚିଟାଉ ମହାଲକ୍ଷ୍ମୀ ପଠେଇଥାନ୍ତି, ନିର୍ଦ୍ଦିଷ୍ଟ ଭାବରେ ଜଣେ ସେବକ ଭାବରେ ଜଣେ ସେବକ ଆଣି ଦେଇଥାନ୍ତି ଏବଂ ସେ ଚିଟାଉ ପାଇଲା ପରେ ବିମଳା ମନ୍ଦିରଠାକୁ ଯାଇଥାନ୍ତି, କାରଣ ଗ୍ରାମ ଦେବତୀକୁ ପୂଜା କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ହରଣ କରିଥିଲେ ରୁକ୍ମିଣୀକୁ। ତେଣୁ ସେଇ ନୀତି ଅନୁସାରେ ଶ୍ରୀ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ଆଜି ମଧ୍ୟ ବିମଳା ମନ୍ଦିର ସାମ୍ନାରୁ ରୁକ୍ମିଣୀ ହରଣ ଲୀଳା ଅନୁଷ୍ଠିତ ହେବେ।
ପଦ୍ମନାଭ ତ୍ରିପାଠୀ ଯାହା ସୂଚନା ଦେଉଥିଲେ, ଯାହା ଯେଭଳି ଭାବରେ ସକାଳ ଧୂପ ପରେ ଆଜ୍ଞାମାଳା ବିଜେ କରିବ ଏବଂ ମଧ୍ୟାହ୍ନ ଧୂପ ପରେ ସମସ୍ତ ନୀତି ବଢ଼ିବ କୁହାଯାଉଛି, ସେ ନୀତି ବର୍ତ୍ତମାନ ବଢ଼ୁଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କୁ ଏଇ ବାହାରେ ପତିତ ପାବନ ଦର୍ଶନ କରିବା ପାଇଁ ଆଜି ଅନେକ ଭିଡ଼ ଲାଗି ରହିଛି, କାହିଁକିନା ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଥିଲେ, ଚଳିତ ବର୍ଷ ପତିତ ପାବନକୁ ଲୋକେ ଦର୍ଶନ କରୁଛନ୍ତି। ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ନିରାଡ଼ମ୍ବର ଭାବେ ବିବାହ ଉତ୍ସବ ପାଳନ କରାଯାଉଛି।
ଧନ୍ୟବାଦ ସୁମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।